ସରିଛି ତ? ଆଉ ଆଜି କ୍ଲାସ୍ ହେଇଥିଲା? ତୁମେମାନେ କ୍ଲାସ୍ ନେଇଛନ୍ତି? ଆଚ୍ଛା ହଉ, ଆଜି ଆମେ ଗୋଟେ ନୂଆ ବିଷୟ ଜାଣିବା। ଏ ହେଲା ଗଛ। ଦେଖ ଦେଖ ସମସ୍ତେ, ଗଛ। ଏଇଟା କଣ?
ଗଛ।
ଏ ଗଛ ଆମ ପାଇଁ କେତେ ଉପକାରୀ, ଏହାର କଣ କଣ ସବୁ ଭାଗ ଅଛି ବା ପାର୍ଟ ଅଛି, ଆମେ ତା ବିଷୟରେ ଜାଣିବା। ଗଛ ଗୋଟିଏ ସବୁଠୁ ବଡ ଗଛ ଯଦି ଆମେ ଦେଖିବା, ପ୍ରଥମ ବଡ ହଉ ଛୋଟ ହଉ, ସବୁ ଗଛର ପୁରା ମାଟି ତଳେ କୋଉ ଜିନିଷଟି ଥାଏ?
ଚେର।
ଚେର, ଯୋଉଟା କି ମାଟି ତଳେ ରହିଥାଏ। ସିଏ ମାଟିକୁ ଜାବୁଡି ଧରେ, ତା ଫଳରେ ଗଛଟି ସିଧା ଠିଆ ହେଇକି ରହିପାରେ। ଯଦି ମାଟିରେ ଚେର ନ ପଶିଥାନ୍ତା, ଗଛଟି ସିଧା ଠିଆ ହେଇକି ରହିପାରନ୍ତା ନାହିଁ। ପ୍ରଥମ ତାର ଭାଗ ହେଲା ଚେର। ଚେର ପରେ ତା ଉପରକୁ ଆସିବା। ଏଇଠି ଦେଖ, ତା ଉପର ଅଂଶ, ଚେରର ଠିକ ଉପର ଅଂଶଟି ଯୋଉଟା ବ୍ରାଉନ କଲର ଅଛି, ତାକୁ କଣ କୁହନ୍ତି? ଗଛର କାଣ୍ଡ। କଣ କୁହନ୍ତି? ଗଛର କାଣ୍ଡ। ତା ଉପରକୁ ଆସିଲୁ, ଏ ସବୁଜ କଲରର ଅଛି ପତ୍ର। ଯେତେକ ସବୁଜ କଲର ଦେଖୁଛ, ସେଗୁଡା କଣ ଗଛର?
ପତ୍ର।
ଗଛର ପତ୍ର। ତାପରେ ଆସିଲା ଏଇ ମଝିରେ ଦେଖୁଛ ତମମାନେ, ଏଗୁଡି ହେଲା ଶାଖା। କଣ? ଗଛର ଡାଳ ବା ଶାଖା। ଶାଖା ପ୍ରଶାଖା ମେଲିକି ଗଛଟା ରହିଥାଏ। ତାପରେ ଗଛରେ ଆଉ କଣ ହୁଏ? ଏଠି ଦେଖୁଛ ୟେଲୋ କଲର, ଇଏ ହଉଛି ଫୁଲ। ଗଛରେ କଣ ହୁଏ? ଫୁଲ ହୁଏ। ଆଉ ଗୋଟେ ରେଡ କଲର, ଲାଲ ଲାଲ ଅଛି, ଫଳ। ଗଛରେ ଫୁଲ ସହିତ ଫଳ ବି ହୁଏ। କେତେକ ଫଳ ଖାଦ୍ୟ ଉପଯୋଗୀ ହୋଇଥାଏ, କେତେକ ଖାଦ୍ୟ ଉପଯୋଗୀ ବି ନ ହୋଇଥାଏ। ଆମେ ନ ଖାଇଲେ ପକ୍ଷୀମାନେ ଖାଆନ୍ତି। ତାପରେ ଏପଟେ ଆସିଲା ଦେଖ ପିଙ୍କ କଲର। ଏଠି ଦେଖ, ଏଟା କଣ ନା କଢ। ତମକୁ ଦେଖାଯାଉନି? ଏଇ ପିଙ୍କ କଲର ହେଲା କଢ। ତାହେଲେ ଗଛର ମୁଖ୍ୟତଃ ସାତୋଟି ମୁଖ୍ୟ ଅଙ୍ଗ ରହିଛି। କଣ କଣ? ସାତୋଟି ମୁଖ୍ୟ ଅଙ୍ଗ। କହିଲ, ଗଛର କେତୋଟି ମୁଖ୍ୟ ଅଙ୍ଗ? ଇଆଡେ ଅନାଅ ସବୁ। ଗଛର କେତୋଟି ମୁଖ୍ୟ ଅଙ୍ଗ? ସାତୋଟି। ଗୋଟେ ହେଲା ଚେର, କୁହ, ଚେର, କାଣ୍ଡ, ଶାଖା ପ୍ରଶାଖା ବା ଡାଳ, ପତ୍ର, ଫୁଲ, ଫଳ, କଢ। ଗଛର ଏଇ ମୁଖ୍ୟ ମୁଖ୍ୟ ସାତୋଟି ଶାଖା। ତା ଛଡା ଗଛ ଆମ ପାଇଁ କଣ କରିଥାଏ? ଗଛରୁ ଆମେ କଣ ପାଇଥାଉ? ଗଛରୁ ଆମେ ଅକ୍ସିଜେନ ବା ଅମ୍ଳଜାନ ପାଇଥାଉ, ଯିଏ ଆମକୁ ନିଶ୍ୱାସ ପ୍ରଶ୍ୱାସରେ ସହଜ କରିଥାଏ। ମଣିଷମାନଙ୍କୁ ବା ଆନିମଲ ମାନଙ୍କୁ ସମସ୍ତଙ୍କୁ ନିଶ୍ୱାସ ପ୍ରଶ୍ୱାସ ପାଇଁ ସୁବିଧା କରିଥାଏ। ଏଇ ଗଛ ଦ୍ୱାରା ବୃଷ୍ଟିର ପରିମାଣ ଠିକ ଭାବେ ହୋଇଥାଏ। ବର୍ଷା କାହା ଯୋଗୁଁ ହୁଏ?
ଗଛ।
ଗଛ ଯୋଗୁଁ ବର୍ଷା ହୁଏ। ଆଉ ଗଛରୁ ଆମେ କଣ ପାଉ? ଗଛରୁ ଛାଇ ପାଉ, ଗଛରୁ ଖାଦ୍ୟ ପାଉ, ଫୁଲ, ଫଳ ଇତ୍ୟାଦି ପାଉ। ଏଇ ଗଛରୁ ବହୁତ ପ୍ରକାର ଔଷଧ ବି ତିଆରି ହୁଏ, ହଁ କି ନାହିଁ?
ଗଛରୁ ପାଣି।
ଗଛରୁ ପାଣି ନୁହେଁ, ଗଛ ପାଇଁ ବର୍ଷା ହେଲା। ଗଛ ନଥିଲେ ବର୍ଷାର ପରିମାଣ କମିଯିବ। ଗଛ ଆମେ ଯେତେ କାଟିଦେବା, ବର୍ଷାର ପରିମାଣ କମିଯିବ। ଗଛ ଅଛି ବୋଲି ବର୍ଷା ହଉଛି।
ଗଛ ନଥିଲେ ନିଶ୍ୱାସ ନେଇ ହବନି।
ଗଛ ନଥିଲେ ନିଶ୍ୱାସ ନେଇ। ଏଥର ଯାହା ଯାହା ପଚାରିବି କହିବ। ଗଛର ଗୋଟେ ଉପକାରିତା କୁହ। କିଏ କହିବ? ହାତ ଟେକ, କୁହ।
ଚେର।
ଗଛର ଗୋଟେ ଉପକାରିତା, ଗଛ ଆମ ପାଇଁ କଣ କରେ କୁହ।
ଦିଦି, ଛାଇ।
ଗଛ ଆମକୁ ଛାଇ ଯୋଗାଇଥାଏ। ଆଉ ତମକୁ ବସି କୁହ, ଗଛ ଆମକୁ କଣ ଦେଇଥାଏ?
ଗଛ ଆମକୁ ନିଶ୍ୱାସ ପ୍ରଶ୍ୱାସ।
ନିଶ୍ୱାସ ପ୍ରଶ୍ୱାସ ପାଇଁ ଅମ୍ଳଜାନ ଯୋଗାଇଥାଏ। କଣ ଦେଇଥାଏ? ଅମ୍ଳଜାନ ଯୋଗାଇଥାଏ। ଆଉ ଗଛ କଣ ଦିଏ? ଫଳ ଦିଏ। ଆଉ କଣ ଦିଏ କୁହ, କୁହ।
ଦିଦି, କଢ।
କଢ ଦିଏ। ଆଉ କଣ ଦିଏ?
ଦିଦି,
ଫୁଲ ଦିଏ।
ଦିଦି।
ଆଉ ପତ୍ର ଦିଏ।
ପତ୍ରରୁ ଦିଦି ଔଷଧ।
ହଁ, କୁହ।
ଦିଦି,
ଗଛ ଆମର ବନ୍ଧୁ ବୋଲି ସେଥିପାଇଁ ଆମକୁ ତାକୁ ଗଛ ଆମକୁ ଫୁଲ, ଫଳ, ପତ୍ର, ଖାଦ୍ୟ, ଶସ୍ୟ ସବୁ ଦେଇଥାଏ। ଗଛ ଛାଇ ଦେଇଥାଏ। ଗଛ ଯୋଗୁ ବହୁତ ଗଛ ଅଛି ବୋଲି ବିଭିନ୍ନ ପ୍ରକାର ଚଢେଇ ମାନେ ବସା କରୁଛନ୍ତି। ଗଛ ଡାଳ ଅଛି ବୋଲି ଚଢେଇ ମାନେ ରହୁଛନ୍ତି, ହଁ କି ନାହିଁ? ବିଭିନ୍ନ ପ୍ରକାର ଚଢେଇ ଅଛନ୍ତି। ତ ଗଛ ସାରା ଜୀବ ଜଗତ ପାଇଁ।
ଉପକାର କରେ ନାହିଁ। ବୁଝିହେଲା? ସମସ୍ତଙ୍କୁ ଭଲ ଲାଗିଲା? ଗଛ ତାହେଲେ ଆମର କଣ? ଗଛ ଗୋଟିଏ ଆମର ଉପକାରୀ ବନ୍ଧୁ ହେଲା। ସେ ଆମଠୁ କିଛି ପାଏନି, ନିଏ ନା, କିନ୍ତୁ ଆମକୁ ସବୁ କିଛି ଦିଏ।